ଚାରିଆଡୁ ଚାପ ପରେ ନଇଁଲା ପାକିସ୍ତାନ। ପହଲଗାମ ଆତଙ୍କବାଦୀ ଆକ୍ରମଣର ତଦନ୍ତ ପାଇଁ ରାଜି ହୋଇଛି ପାକିସ୍ତାନ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ରାଜି ହୋଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଏପରିକି ତଦନ୍ତରେ ପାକିସ୍ତାନ ସମସ୍ତ ପ୍ରକାର ସହଯୋଗ କରିବ ବୋଲି ସେ କହିଛନ୍ତି। ପାକିସ୍ତାନ ଆତଙ୍କବାଦୀ ସଂଗଠନ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ପହଲଗାମ ଆତଙ୍କବାଦୀ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଏହି ସଂଗଠନକୁ ଲସ୍କର ଇ ତୋଇବା ଆତଙ୍କୀ ସଂଗଠନ ପକ୍ଷରୁ ସମର୍ଥନ ମିଳୁଛି। ପହଲଗାମ ଆତଙ୍କୀ ଆକ୍ରମଣରେ ଦୁଇ ଜଣ ପାକ୍ ଆତଙ୍କବାଦୀଙ୍କ ହାତ ଥିବା ଠୋସ୍ ପ୍ରମାଣ ମିଳିଛି। ସେପଟେ ଜାତିସଂଘ ସୁରକ୍ଷା ପରିଷଦ ପକ୍ଷରୁ ପହଲଗାମ ଆତଙ୍କୀ ଆକ୍ରମଣକୁ ନିନ୍ଦା କରାଯାଇଛି। ସେମାନଙ୍କୁ ପ୍ରୋତ୍ସାହନ, ଆର୍ଥିକ ସହାୟତା, ସଂଗଠିତ କରିବାକୁ ଉଦ୍ୟମ କରିଥିବା ଆତଙ୍କୀମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ସୁରକ୍ଷା ପରିଷଦର ସଦସ୍ୟମାନେ ପ୍ରସ୍ତାବ ଦେଇଛନ୍ତି। ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ବାବଦରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ଶ୍ରୀଯୁକ୍ତ ନାୟକ, ଶେଷରେ ମୁହଁ ତୋଡ଼ ଜବାବ ପରେ ଭାରତର ପାକିସ୍ତାନ ନଇଁଛି ଏବଂ ସିଧାସଳଖ ଏହାର ନିରପେକ୍ଷ ତଦନ୍ତ କରାଯିବ ପହଲଗାମ ଆତଙ୍କବାଦୀ ଆକ୍ରମଣର ବୋଲି ରାଜି ହୋଇଛି ପାକିସ୍ତାନ।
ପାକିସ୍ତାନ ଯୋଉ ପରିସ୍ଥିତିରେ ଏବେ ଅଛି, ସେ ପରିସ୍ଥିତିରେ ତା ପାଖରେ ଆଉ କିଛି ଚଏସ୍ ନାହିଁ। ୟୁନାଇଟେଡ ନେସନ ଯେତେବେଳେ କ୍ଲିୟର ମ୍ୟାଣ୍ଡେଟ୍ ଦେଇ ଦେଇଛି ଆଉ ଆକୁ ଗୋଟେ ବହୁତ ହାଇ ଲେଭେଲର ଭର୍ତ୍ସନା କରିଛି ଆଉ ଇଣ୍ଡିଆକୁ ସବୁ ପ୍ରକାର ଷ୍ଟେପ୍ ନେବାକୁ ଫ୍ରି ହ୍ୟାଣ୍ଡ ଦେଇଛି, ତ ସେ ପରିସ୍ଥିତିରେ ଗ୍ଲୋବାଲ ଲିଡର ମାନେ ପାକିସ୍ତାନକୁ ଆଇସୋଲେଟ କରିସାରିଲେଣି। ବାକି ଯୋଉ ଇସଲାମିକ କଣ୍ଟ୍ରି ଅଛି, ସେମାନେ ବି ତାଙ୍କର ଷ୍ଟେପ୍ ନଉଛନ୍ତି ଆଉ ସମସ୍ତଙ୍କୁ ଆଇସୋଲେଟ, ପାକିସ୍ତାନକୁ ପର୍ଟିକୁଲାରଲି ଆଇସୋଲେଟ କରୁଛନ୍ତି। ଆଉ ତାଙ୍କ ଉପରେ ତା ଉପରେ ଯୋଉ ରେଷ୍ଟ୍ରିକ୍ସନ ସବୁ ଲଗେଇବା କଥା, ସମସ୍ତେ ଏବେ ଲଗେଇବା ଷ୍ଟାର୍ଟ କଲେଣି। କାରଣ ଭାରତ ଫରେନ୍ ଡିପ୍ଲୋମାସିରେ ଗୋଟେ ବହୁତ ବଡ ଆଚିଭ କଲା, ଯୋଉଥିରେ ସମସ୍ତଙ୍କୁ କ୍ଲିୟରଲି ୱିଥ୍ ପ୍ରୁଫ ଦେଖେଇଲା କି ପାକିସ୍ତାନ ଆଇଏସ୍ଆଇ ଆକ୍ଚୁଆଲି ଗୋଟେ ଟେରର ଆଉଟଫିଟ୍, ଯିଏ ଟେରରିଷ୍ଟ ବ୍ରିଡ କରୁଛି ଥ୍ରୁ ଲସ୍କର ତୋଇବା ହଉ ବା ଥ୍ରୁ ଜୈସେ ମହମ୍ମଦ ହଉ, ଆଉ ସେ ବାରମ୍ବାର ଏଇ ସବୁ ଜିନିଷକୁ ଆକ୍ସନାଇଜ କରୁଛି। ଆଉ ପାକିସ୍ତାନର ଆର୍ମି ଚିଫ, ଯିଏ ଆଗରୁ ଆଇଏସ୍ଆଇ ର ଚିଫ ଥିଲେ, ସେ ପୁଲୱାମା ଆଟାକ୍ ବି କରେଇଥିଲେ। ତ ଇଏ ସବୁ ଜିନିଷର ୱିଥ୍ ପ୍ରୁଫ ଯେତେବେଳେ ଆପଣ ଡେଭଲପଡ କଣ୍ଟ୍ରି ଆଉ ଇସଲାମିକ କଣ୍ଟ୍ରିକୁ ଦଉଛନ୍ତି, ସେମାନେ କ୍ଲିୟରଲି ଜିନିଷକୁ ଆକ୍ସେପ୍ଟ କରୁଛନ୍ତି। ତାପରେ ପେଣ୍ଟାଗନରୁ ବି ଇନଫର୍ମେସନ ଆସିଛି, ଇସ୍ରାଏଲି ଟପ୍ ଡିଫେନ୍ସ ଅଫିସିଆଲ୍ସ ବି ଷ୍ଟେଟମେଣ୍ଟ ଦେଇଛନ୍ତି କି କେମିତି ଆଇଏସ୍ଆଇ ହମାସର ଟପ୍ ଲିଡରଙ୍କୁ ନେଇକି ଅକ୍ଟୋବରରେ ପାକ୍ ଅକୁପାଏଡ କାଶ୍ମୀରରେ ଗୋଟେ ବୁଟ୍ କ୍ୟାମ୍ପ କରିଥିଲା ବା ଗୋଟେ ରୋଡ ଶୋ କରିଥିଲା ଟେରରିଷ୍ଟ ମାନଙ୍କ ସାଙ୍ଗରେ, ଯୋଉଥିରେ ସିଏ କାଶ୍ମୀରରେ ଟେରରିଷ୍ଟ ଆକ୍ଟିଭିଟିକୁ କେମିତି ବଢାଯିବ, ତାଙ୍କୁ ଗୋଟେ ମନୋବଳ ବଢେଇବାକୁ ବା ମୋଟିଭେସନ ଦବାକୁ ଆସିଥିଲା। ତାପରେ ସେମାନେ ବାଂଲାଦେଶକୁ ବି ଟାର୍ଗେଟ କରିଥିଲେ, ସେଠି ବି ଯୋଉ ଫଣ୍ଡାମେଣ୍ଟାଲ ଗ୍ରୁପ ଅଛନ୍ତି ତାଙ୍କ ସହିତ କୋଲାବରେଟ କରିକି। ତ ଏବେ ଓଭରଅଲ ଗୋଟେ ଫଣ୍ଡାମେଣ୍ଟାଲିଜମ ଅଫ ଇସଲାମିକ ରିଲିଜିୟନ ପାଇଁକି ସବୁ କଣ୍ଟ୍ରି ସଫର କରୁଛନ୍ତି। ତ ତେଣୁକରି ସମସ୍ତେ ଏବେ ଏକାଠି ହେଇଯାଇଛନ୍ତି ଆଉ ପାକିସ୍ତାନ ପୁରା ଆଇସୋଲେଟ ହେଇଯାଇଛି, ଇନକ୍ଲୁଡିଂ ପାକିସ୍ତାନର ଡିଫେନ୍ସ ମିନିଷ୍ଟର ଯେତେବେଳେ ଗୋଟେ ବ୍ରିଟିଶ ଚ୍ୟାନେଲକୁ ଓପନଲି କହିଲେ କି ପାକିସ୍ତାନ ଲାଷ୍ଟ 3 ବର୍ଷ ହେଲା
ଆତଙ୍କବାଦ ବିରୋଧରେ ଏବେ ସାରା ବିଶ୍ୱ ଯେତେବେଳେ ଆତଙ୍କବାଦ ବିରୋଧରେ ରହିଛି, ସେତେବେଳେ ପାକିସ୍ତାନ ଯେତେବେଳେ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଛି କିମ୍ବା ଲସ୍କର ଇ ତୋଇବାର ଗୋଟିଏ ପାର୍ଟ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଦ୍ୱାରା ଭାରତରେ ଆକ୍ରମଣ କରାଗଲା, କୋଉଠି ନା କୋଉଠି ପାକିସ୍ତାନ ଯାହାର ସମର୍ଥନ ବି ଲୋଡ଼ିବ, ସମସ୍ତେ ପାକିସ୍ତାନର ହାତ ବି ଛାଡ଼ି ଦେଉଛନ୍ତି ଅବିକା।
ପାକିସ୍ତାନର ସମର୍ଥନ ଲୋଡ଼ିଲେ ବି କେହି ଶୁଣୁନାହାନ୍ତି, କାରଣ ସମସ୍ତେ ଜାଣି ସାରିଲେଣି। ଆପଣ ଥରେ ମିଛ କହିବେ, ଦିଥର ମିଛ କହିବେ, ବାରମ୍ବାର ମିଛ କହିଲେ କାହିଁକି ପ୍ରୁଭ କରିବେ? ସେକେଣ୍ଡ, ଯେତେବେଳେ ତାଙ୍କର ନିଜର ଡିଫେନ୍ସ ମିନିଷ୍ଟର ଯିଏ ଗୋଟେ ଇଣ୍ଟରଭ୍ୟୁ ଦଉଛନ୍ତି, ମାନେ ପୁରୁଣା ଯିଏ ଥିଲେ, କ୍ଲିୟରଲି ବ୍ରିଟିଶ ଚ୍ୟାନେଲକୁ କହୁଛନ୍ତି, ଲାଷ୍ଟ 30 ବର୍ଷ ହେଲା ଆମେ ଟେରରିଷ୍ଟକୁ ବ୍ରିଡ କରୁଛୁ, ଆମର ଆଇଏସ୍ଆଇ ର ଆଉ ପାକିସ୍ତାନ ଆର୍ମିର ଗୋଟିଏ ହିଁ ଏମ୍, ଆମେ ଇଣ୍ଡିଆରେ ଡିଷ୍ଟାବିଲାଇଜେସନ କ୍ରିଏଟ କରିବୁ, ଆମେ ତିନିଥର ଯୁଦ୍ଧ ଲଢିକି ହାରି ସାରିଲୁଣି, କିନ୍ତୁ ଏବେ ଏ ପ୍ରକ୍ସି ୱାର କରିବାକୁ ଚାହୁଁଛୁ କରୁଛୁ, ଆଉ ଏ ପ୍ରକ୍ସି ୱାର ପାଇଁ କି ଆମକୁ ୟୁଏସ୍ ଆଉ ବ୍ରିଟେନ ପ୍ରୋଭୋକ କରିଛନ୍ତି। ସେ ୟୁଏସ୍ ଆଉ ବ୍ରିଟେନ ଉପରେ ବ୍ଲେମ କରୁଛନ୍ତି କି ଆମେ ତାଙ୍କ କଥା ଶୁଣି ଏଇଟା କଲୁ, କିନ୍ତୁ ଏଇଟା ଠିକ କଥା ନୁହେଁ।
ସେଇଟା ସିଏ ନିଜେ ତାଙ୍କର ଇଣ୍ଟରନାଲ ଏଜେଣ୍ଡା ପାଇଁକି କରୁଛନ୍ତି ବା ସେଥିଲାଗି ପାକିସ୍ତାନ ସିଟିଜେନ୍ସ ମାନେ ବହୁତ ହଇରାଣ ହଉଛନ୍ତି, ତାଙ୍କ ଇକୋନୋମିକ୍ସ ବହୁତ।
ପରେ ଶେଷରେ ପାକିସ୍ତାନ ନଇଁଛି। ପହଲଗାମ ଆତଙ୍କବାଦୀ ଆକ୍ରମଣର ତଦନ୍ତ ପାଇଁ ରାଜି ହୋଇଛି ପାକିସ୍ତାନ। ଚାପ ପଡ଼ିଛି ଏବଂ ପାକିସ୍ତାନ ଡଙ୍କମୋଡ଼ି ତଳେ ପଡ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।